ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଫେବୃଆରୀ 2022 ମସିହାର ମାସିକ ରାଶିଫଳ। ମେଷ ରାଶି, ପରିବାରରେ ମତଭେଦ ଦେଖାଦେଉଛି ଏବଂ ଆହୁରି କିଛି ମାସ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଲାଗି ରହିବ। ପୈତୃକ ସମ୍ପତ୍ତି ଜନିତ ସମସ୍ୟାର ସମାଧାନ ପାଇଁ ଜାଗ୍ରତ ହୁଅନ୍ତୁ। କିଛି ଲୋକ ଅଯଥା ଶତ୍ରୁତା ଆଚରଣ କରୁଛନ୍ତି, ତେଣୁ ସେଥିପ୍ରତି ସଜାଗ ରୁହନ୍ତୁ। ଆପଣ ଯାହାକୁ ନିଜର ଭାବି ବିଶ୍ୱାସ କରୁଛନ୍ତି, ସେ ହିଁ ଧୋକା ଦେଉଛି। ଏପରି କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରୁଛନ୍ତି ଯେଉଁଠୁ ତାହା ଆଉ ରିଟର୍ଣ୍ଣ ଆସିବାର କୌଣସି ବାଟ ଦେଖାଯାଉ ନାହିଁ। ତେଣୁ ବର୍ତ୍ତମାନ ଅର୍ଥ ଦେଣନେଣ କରନ୍ତୁ ନାହିଁ। ଅର୍ଥ ଖର୍ଚ୍ଚ ଯୋଗୁଁ ମାନସିକ ଚାପ ମଧ୍ୟ ରହୁଛି। ତେଣୁ ଶତ୍ରୁ ବିନାଶକାରୀ ଓ ଧନ ଲାଭ ପାଇଁ ସ୍ପେଶାଲ ତାବିଜ ଧାରଣ କରନ୍ତୁ। ଏହି ମାସରେ କୌଣସି ବି ନୂତନ କନଷ୍ଟ୍ରକ୍ସନ୍ କାମ କରନ୍ତୁ ନାହିଁ। ଯାନବାହନ ମଧ୍ୟ କ୍ରୟ କରନ୍ତୁ ନାହିଁ ଏବଂ ଯାତାୟାତ ବେଳେ ସତର୍କ ରହିଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ପିତାଙ୍କର ଦେହ ପ୍ରତି ଯତ୍ନବାନ ରୁହନ୍ତୁ। ପିତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସେବା କରନ୍ତୁ, ଅଧିକ ଶୁଭତ୍ୱ ପ୍ରାପ୍ତ ହେବ। ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ଟିକେ ଅଧିକ ରହୁଛି, ତେଣୁ ବର୍ତ୍ତମାନର ମହାମାରୀ ସମୟରେ ସମସ୍ତ ପ୍ରୋଟୋକଲ ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ଅତ୍ୟନ୍ତ ଶୁଭତ୍ୱ ପ୍ରାପ୍ତ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତାର ଚରମ ସୀମା ପ୍ରାପ୍ତ ହେବ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ କିମ୍ବା ଐଶାନ୍ୟ କୋଣରେ ବିଦେଶ ଭ୍ରମଣରେ ଯିବେ। ଷ୍ଟୁଡେଣ୍ଟମାନେ ବିଦ୍ୟା କ୍ଷେତ୍ରରେ ଶୁଭଫଳ ପାଇବେ, କିନ୍ତୁ ଆର୍ଥିକ ସ୍ୱାସ୍ଥ୍ୟଗତ ସମସ୍ୟା ଓ ପରଶ୍ରୀ କାତରତା ହୋଇ ବନ୍ଧୁମାନେ ହିଁ ଶତ୍ରୁତା ଆଚରଣ କରୁଥିବା ହେତୁ ପ୍ରତିକାର କରିବା ନିହାତି ଆବଶ୍ୟକ। ତେଣୁ ବିଭିନ୍ନ ପ୍ରକାରର ପ୍ରତିକାର ଓ ତାବିଜ ଧାରଣ କରିବା ପାଇଁ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ବୃଷ ରାଶି, କୌଣସି ବି ନିଷ୍ପତ୍ତି ହଠାତ୍ ନିଅନ୍ତୁ ନାହିଁ। ନିଷ୍ପତ୍ତି ନେବା ବେଳେ ଭଲ ଭାବରେ ଭାବିଚିନ୍ତି ଶୁଭାକାଂକ୍ଷୀମାନଙ୍କର ପରାମର୍ଶ କ୍ରମେ ନିଅନ୍ତୁ ଏବଂ ଯଦି କିଛି ବିଶେଷ ପ୍ଲାନିଂ ଅଛି, ତେବେ ବର୍ତ୍ତମାନ ତାକୁ କାର୍ଯ୍ୟରେ ପରିଣତ କରନ୍ତୁ ନାହିଁ। ଏସିଡ଼ିଟି ଜନିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ପିତ୍ତ ଓ କଫ ଜନିତ ରୋଗ ମଧ୍ୟ ଦେଖାଦେଇପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ ଏବଂ ଫ୍ରେଣ୍ଡ ସାର୍କିଲରେ କାହାକୁ ବି ବେଶୀ ବିଶ୍ୱାସ କରନ୍ତୁ ନାହିଁ। ନୂତନ ଫ୍ରେଣ୍ଡସିପ୍ ଷ୍ଟାର୍ଟ କରନ୍ତୁ ନାହିଁ। ପାରିବାରିକ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ ଅଯଥା ମତାନ୍ତର ମନାନ୍ତର ସନ୍ଦେହ ଦେଖାଦେଇପାରେ, ତେଣୁ ଏସବୁକୁ ଏଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କୌଣସି ଭୁଲ ନିଷ୍ପତ୍ତି ଯୋଗୁଁ ବହୁତ ବଡ଼ କ୍ଷତିକୁ ସହ୍ୟ କରିବାକୁ ପଡ଼ିପାରେ। କିଛି ନ ବୁଝି ନ ସୁଝି କୌଣସି ଦିଗରେ ଇନଭେଷ୍ଟ କରିଦେଇପାରନ୍ତି କିମ୍ବା ପାର୍ଟନରସିପ୍ ବିଜନେସରେ ଯୋଗ ଦେଇ ଠକାମିର ଶିକାର ହୋଇପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। କୌଣସି ବି ନୂତନ କାର୍ଯ୍ୟ ଏବେ ଷ୍ଟାର୍ଟ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେଉଛି। ମାସଟି ଭଲରେ ଯାଉନଥିବା ହେତୁ ପ୍ରତିକାର ସ୍ୱରୂପ ସର୍ବାରିଷ୍ଟ ଶାନ୍ତି ମହାତାବିଜ ଧାରଣ ନିମନ୍ତେ ଯୋଗାଯୋଗ କରନ୍ତୁ ଏବଂ ଏହା ସହିତ ଦୈନିକ ବିଷ୍ଣୁ ମନ୍ଦିରରେ 108 ତୁଳସୀ ଅର୍ପଣ କରନ୍ତୁ। ମିଥୁନ ରାଶି, ନିଜର ଶତ୍ରୁମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବେ। ବାକି ଥିବା ଟଙ୍କା ଫେରସ୍ତ କରି ମାନସମ୍ମାନ ପାଇବେ। କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ଅଧିକ ଶାରୀରିକ କର୍ମ କରିବେ ଓ ଶୁଭଫଳ ମଧ୍ୟ ପାଇବେ। ପରିବାରରେ ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ମତଭେଦ ବିବାଦ ଚରମ ସୀମାକୁ ଯାଇପାରେ, ତେଣୁ ବୈବାହିକ ଜୀବନକୁ ସୁଦୃଢ଼ କରିବା ନିମନ୍ତେ ମହାଶକ୍ତିଶାଳୀ ଯନ୍ତ୍ରର ପ୍ରୟୋଗ କରନ୍ତୁ। କର୍ମକ୍ଷେତ୍ରରେ ସାମାନ୍ୟ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ବିଶେଷ କରି ଯେଉଁମାନେ କ୍ୟାଟରିଂ, ମାଙ୍ଗଳିକ ଦ୍ରବ୍ୟ ଜନିତ ବ୍ୟବସାୟ କରୁଛନ୍ତି, ସେମାନେ କିଛି କ୍ଷତି ସହ୍ୟ କରିପାରନ୍ତି। ପରିବାରରେ ସଦସ୍ୟମାନଙ୍କ ଭିତରେ ଅଯଥା ମତଭେଦ ଦେଖାଦେଇପାରେ। ପୈତୃକ ସମ୍ପତ୍ତି ଜନିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଭାଗ୍ୟ ସାଥୀ ଦେଉନଥିବା ହେତୁ ସମସ୍ତ ଅସୁବିଧା ଆପଣା ଛାଏଁ ଦୂରେଇ ଯିବା ପାଇଁ ଆହୁରି କିଛି ସମୟ ଲାଗିବ। ପିତୃତୁଲ୍ୟ ବ୍ୟକ୍ତିମାନଙ୍କର ସହାୟତା ମଧ୍ୟ ପ୍ରଦାନ ହେବ। ନୂତନ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଜୀବନରେ ଆଗକୁ ବଢ଼ିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଶକ୍ତିଶାଳୀ ତାବିଜ ଧାରଣ କରନ୍ତୁ। ଏହା ସହିତ ଦୈନନ୍ଦିନ ମା ସରସ୍ୱତୀଙ୍କର ପୂଜା ଆରାଧନା କରନ୍ତୁ। କର୍କଟ ରାଶି, ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ ପ୍ରତି ବିଶେଷ ଭାବରେ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ଏହି ସମୟରେ ଅନ୍ୟ ଉପରେ ବେଶୀ ବିଶ୍ୱାସ କରନ୍ତୁ ନାହିଁ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ତିକ୍ତତା ହୋଇପାରେ, ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ଆୟଠାରୁ ବ୍ୟୟର ପରିମାଣ ବହୁତ ଅଧିକ ରହୁଥିବା ହେତୁ ଖର୍ଚ୍ଚ କରିବା ବେଳେ ଜଗିରଖି କରନ୍ତୁ। କିଛି ଡିସିସନ୍ ମେକିଂରେ ଗଡ଼ବଡ଼ କରିଦେଇପାରନ୍ତି, ତେଣୁ ଭଲ ଭାବରେ ବୁଦ୍ଧି ବିଚାରି ଚିନ୍ତା କରି ବଡ଼ ବ୍ୟକ୍ତିମାନଙ୍କ ଠାରୁ କିମ୍ବା କୌଣସି ଅଭିଜ୍ଞ ବ୍ୟକ୍ତିମାନଙ୍କ ଠାରୁ ପରାମର୍ଶ ନେଇ ସେମାନଙ୍କର ଦିଗ୍ଦର୍ଶନ ଅନୁସାରେ କାମ କରନ୍ତୁ। ନିଜର ଶତ୍ରୁମାନଙ୍କୁ ଦମନ ମଧ୍ୟ କରିବେ। ଆର୍ଥିକ ସଙ୍କଟ ଆପଣା ଛାଏଁ ଦୂରେଇ ଯିବ। ଧୀରେ ଧୀରେ ଭାଗ୍ୟ ସାଥୀ ଦେବ। ନୂତନ ଜମି ମଧ୍ୟ କ୍ରୟ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ ପ୍ରତି ସାବଧାନ ରୁହନ୍ତୁ, ଅଧିକ କ୍ଷତି ସହିବାକୁ ପଡ଼ିପାରେ। ପାରିବାରିକ କଳହ ମଧ୍ୟ ଦେଖାଦେଇପାରେ, ତେଣୁ ଭାବିଚିନ୍ତି ପ୍ରତ୍ୟେକ ଷ୍ଟେପ୍ ନିଅନ୍ତୁ। ମାସଟି ଭଲରେ ଯାଉନଥିବା ହେତୁ ପ୍ରତିକାର ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ବିଷ୍ଣୁ ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ଅଧିକ ଶୁଭତ୍ୱ ନିମନ୍ତେ ଯନ୍ତ୍ର ଧାରଣ ନିମନ୍ତେ ଯୋଗାଯୋଗ କରନ୍ତୁ। ସିଂହ ରାଶି। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସହିତ ମତାନ୍ତର ମନାନ୍ତର କିମ୍ବା ସେମାନଙ୍କର ଦେହ ଖରାପ ହୋଇ କଷ୍ଟ ହେବା ଯୋଗୁଁ ଆପଣ ଅଧିକ ଚିନ୍ତାନ୍ୱିତ ହୋଇପାରନ୍ତି, ତେଣୁ ସେଥିପ୍ରତି ଜାଗ୍ରତ ରୁହନ୍ତୁ। ଭଲ ଡାକ୍ତରଙ୍କର ପରାମର୍ଶ କ୍ରମେ ଔଷଧ ଦିଅନ୍ତୁ। ଯାନବାହନରେ ଯାତାୟାତ ବେଳେ ହେଲମେଟର ଉପଯୋଗ ସହିତ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ କିଛି ଅମଙ୍ଗଳ ହୋଇପାରେ। ଶରୀରରେ ହଠାତ୍ କୌଣସି ଆଘାତ ଲାଗିପାରେ, ତେଣୁ ସଚେତନ ହୁଅନ୍ତୁ। କିଛି ମାନସିକ ଅଶାନ୍ତି ଓ ଅସ୍ଥିରତା ଦେଖାଦେଇପାରେ। କର୍ମକ୍ଷେତ୍ରରେ ନ ବୁଝି ନ ସୁଝି କୌଣସି ପଦକ୍ଷେପ ନେବେ ଏବଂ ତାହାଦ୍ୱାରା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପାଠପଢ଼ା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ପାଇବେ। ଯେଉଁ ଦମ୍ପତିମାନେ ଅଧିକ ଦିନ ଧରି ସନ୍ତାନ ନିମନ୍ତେ ବ୍ୟାକୁଳ ଥିଲେ, ସେମାନେ ମା ଭଗବତୀଙ୍କର କୃପାଲାଭ କରିବେ। ନିଜର ଶତ୍ରୁମାନଙ୍କୁ ସମୂଳେ ଧ୍ୱଂସ କରିବା ପାଇଁ ମଧ୍ୟ ସକ୍ଷମ ହେବେ ବା ବଳ ପାଇବେ। ନିଜର ଚେଷ୍ଟା, ପ୍ରଚେଷ୍ଟା ଓ ଦକ୍ଷତାର ସହିତ କାର୍ଯ୍ୟ ଯୋଗୁଁ ଧୈର୍ଯ୍ୟର ସହିତ କାର୍ଯ୍ୟ କରୁଥିବା ହେତୁ ଏହି ମାସରେ ଆର୍ଥିକ ସଙ୍କଟର ପରିସମାପ୍ତି ଘଟିବ। ଉଧାର ଆଣିଥିବା ଟଙ୍କା ଠିକ୍ ସମୟରେ ଫେରସ୍ତ ଦେଇ ସମ୍ମାନିତ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି ହେବ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କିମ୍ବା ପଶ୍ଚିମ ଦିଗକୁ ବିଦେଶ ଭ୍ରମଣରେ ଯାଇପାରନ୍ତି। ଏହା ସହିତ ବିବାହ ଉପଯୋଗୀ ଯୁବକ ଯୁବତୀମାନେ ନିଜର ମନପସନ୍ଦର ଜୀବନସାଥୀ ସହିତ ବିବାହ ବନ୍ଧନରେ ବାନ୍ଧି ହେବାର ସୁଯୋଗ ପାଇବେ। ବ୍ୟୟଠାରୁ ଆୟର ପରିମାଣ ବହୁତ ଅଧିକ ରହିବ। ଇଚ୍ଛା ମୁତାବକ କାର୍ଯ୍ୟରେ ସଫଳତା ନିଶ୍ଚୟ ପାଇବେ। ମାତାଙ୍କର ଦେହ ଭଲ ରହୁନଥିବାରୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଆରୋଗ୍ୟ କବଚ ଧାରଣ କରନ୍ତୁ। ଅନ୍ୟ ପ୍ରତିକାରର କୌଣସି ବି ଆବଶ୍ୟକତା ନାହିଁ। କନ୍ୟା ରାଶି। ଅଧିକରୁ ଅଧିକ ଶାରୀରିକ କର୍ମ କରିବେ ଏବଂ ସେଥିରେ ସଫଳତା ପାଇବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ବାୟବ୍ୟ କିମ୍ବା ଉତ୍ତର ଦିଗକୁ ବାରମ୍ବାର ଯାତାୟାତ ଲାଗି ରହିବ। ସାନ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ପାରିବାରିକ ସ୍ଥିତି ସମାନ ଧରଣର ରହିବ। ଏହି ମାସରେ ନୂତନ ଯାନବାହନ କ୍ରୟ କରିପାରନ୍ତି କିନ୍ତୁ କିଛି ଚିନ୍ତା ମଧ୍ୟ ଦେଖାଦେଇପାରେ। ବ୍ୟୟଠାରୁ ଆୟର ପରିମାଣ ଟିକେ କମ୍ ରହିବ, ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କ୍ୟାରିୟର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବାଧାବିଘ୍ନ ଆସିବା ଭଳି ଦେଖାଯାଉଛି, ତେଣୁ ସେଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସେଥିନିମିତ୍ତ ସ୍ୱତନ୍ତ୍ର ତାବିଜ ଧାରଣ ନିମନ୍ତେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଗୁରୁତୁଲ୍ୟ ଲୋକମାନେ ଅଯଥା ଶତ୍ରୁତା ଆଚରଣ କରିପାରନ୍ତି, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ଆର୍ଥିକ ଅଭାବ ଓ ସଙ୍କଟ ମଧ୍ୟ ଦେଖାଦେଇପାରେ। ଏପରିକି ଟଙ୍କା ଋଣ ଆକାରରେ ଆଣିବାକୁ ମଧ୍ୟ ପରିସ୍ଥିତି ବାଧ୍ୟ କରିପାରେ। ମାସଟି ସେତେଟା ଭଲ ନଥିବା ହେତୁ ଭଗବାନ ହନୁମାନଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ଅଧିକ ଶୁଭତ୍ୱ ନିମନ୍ତେ ଶତ୍ରୁ ଧ୍ୱଂସକାରୀ ଓ ଧନ ବୃଦ୍ଧିକାରୀ ଯନ୍ତ୍ରର ପ୍ରୟୋଗ କରନ୍ତୁ। ତୁଳା ରାଶି। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବାବେଳେ ସାବଧାନତା ଅବଲମ୍ବନ କରି ଠିକ୍ ଭାବରେ ଭାବିଚିନ୍ତି କଥା ହୁଅନ୍ତୁ। ପୈତୃକ ସମ୍ପତ୍ତି ଜନିତ ସମସ୍ୟା ଦେଖାଦେଇପାରେ। ଆବଶ୍ୟକତା ଠାରୁ ଅଧିକ ଧନ ଖର୍ଚ୍ଚ ହେବା ଭଳି କିଛି ସୂଚନା ମିଳୁଛି। କିଛି ଲୋକମାନେ ଅଯଥା ଶତ୍ରୁତା ଆଚରଣ କରିପାରନ୍ତି। କ୍ରନିକାଲ ଡିଜିଜ୍ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ତେଣୁ ନିଜର ଦେହ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଅଧିକରୁ ଅଧିକ ପରିଶ୍ରମ କରିବେ ଏବଂ ଆଖପାଖ ଅଞ୍ଚଳକୁ ବାରମ୍ବାର ଯାତାୟାତ ଲାଗି ରହିବ। ସଫଳତା ମଧ୍ୟ ପାଇବେ। ଯେଉଁମାନେ ଲାଲ ଦ୍ରବ୍ୟ ଓ ମାଙ୍ଗଳିକ ଦ୍ରବ୍ୟର ବ୍ୟବସାୟ କରୁଛନ୍ତି, ସେମାନେ ଲାଭାନ୍ୱିତ ହେବେ। ମାତାଙ୍କର ଦେହ ଖରାପ ହୋଇପାରେ, ତେଣୁ ତାଙ୍କର ସେବା କରନ୍ତୁ। ଏହି ମାସରେ ପ୍ରପର୍ଟି ଜନିତ କୌଣସି ବି ଡିଲିଂ କରନ୍ତୁ ନାହିଁ। ନୂତନ ଯାନବାହନ ବିକ୍ରୟ କରନ୍ତୁ ନାହିଁ। ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ, ତେଣୁ ଯେତେ ଅଧିକ ସେତେ ନିଜର ଦେହ ପ୍ରତି ଓ ପରିବାରର ସଦସ୍ୟଙ୍କର ଦେହ ପ୍ରତି ସଚେତନ ରୁହନ୍ତୁ। ପ୍ରତିକାର ନିମନ୍ତେ ନବଗ୍ରହ ଶାନ୍ତି ପୂଜାର ଆୟୋଜନ କରନ୍ତୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶତ୍ରୁତା ନାଶ ପାଇଁ ଯନ୍ତ୍ର ଧାରଣ କରନୀୟ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ସେତେଟା ଶୁଭଫଳ ପ୍ରଦାନ କରୁନାହିଁ, ତେଣୁ ପ୍ରତିକାର କରନ୍ତୁ ଏବଂ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। କୌଣସି ଡିସିସନ୍ ନେବାରେ ଭୁଲ ହୋଇପାରେ। ପିତ୍ତଜନିତ ରୋଗ ଦ୍ୱାରା ଦେହ ରୋଗାଗ୍ରସ୍ତ ହୋଇପାରେ, ତେଣୁ ସେଥିପ୍ରତି ଜାଗ୍ରତ ରୁହନ୍ତୁ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେବ। ବିଶେଷ କରି ଜମି ବା ଖାଲି ପ୍ଲଟ୍ ଯାହାକି ପୂର୍ବପୁରୁଷମାନେ ରଖି ଯାଇଛନ୍ତି, ତାହା ଠିକ୍ ଭାବରେ ଭାଗବଣ୍ଟା ନ ହୋଇପାରେ। କିନ୍ତୁ ଯେତେ ଯାହା ଅସୁବିଧା ଆସିଲେ ବି ଆପଣ ସାହସର ସହିତ ସମ୍ମୁଖୀନ କରିବେ ଏବଂ ଭଗବାନଙ୍କର ଦୟାରୁ ଅତିକ୍ରମ କରି ଆଗକୁ ଯିବା ପାଇଁ ରାସ୍ତା ପାଇଯିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ମଧ୍ୟମ ଧରଣର ରହିବ। ମାତାଙ୍କର ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତିତ ରହିପାରନ୍ତି। ଏ ମାସରେ କୌଣସି ବି ନୂତନ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ପ୍ରତିକାର ନିମନ୍ତେ ପ୍ରତ୍ୟେକ ଦିନ ପବିତ୍ର ବୃକ୍ଷ ମୂଳର ମାଟି ମସ୍ତକରେ ଧାରଣ କରନ୍ତୁ ଓ ଅଧିକ ପ୍ରତିକାର ପାଇଁ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଧନୁରାଶି। ଏହି ମାସରେ ଆପଣଙ୍କର ଦେହ ଟିକେ ସୁସ୍ଥ ନ ରହିପାରେ। ପିତ୍ତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଏହି ମାସରେ ନୂତନ ଯାନବାହନ କ୍ରୟ କରନ୍ତୁ ନାହିଁ ଏବଂ ଗାଡ଼ି ମଟରରେ ଯାତାୟାତ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ପୈତୃକ ସମ୍ପତ୍ତି ନିମନ୍ତେ ଚିନ୍ତାରେ ରହିବେ। ବିଭିନ୍ନ ପ୍ରକାରର ସମସ୍ୟାମାନ ଦେଖାଦେଇପାରେ, ସେଥିପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତ ନ ହୋଇପାରେ। ଡାହାଣ ପଟ କର୍ଣ୍ଣ ସମ୍ବନ୍ଧୀୟ ରୋଗ ବା ଯନ୍ତ୍ରଣା ଦେଖାଦେଇପାରେ। ଅଯଥା ଧନ ଖର୍ଚ୍ଚ ମଧ୍ୟ ହୋଇପାରେ, ତେଣୁ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ଏହା ସହିତ ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ ପାଇଁ ସ୍ପେଶାଲ ତାବିଜ ମଧ୍ୟ ଧାରଣ କରିପାରନ୍ତି। ଯଦି ତାବିଜ ଧାରଣ କରିବା ପାଇଁ ଇଚ୍ଛୁକ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ଅଟେ, କାହିଁକି ନା ବୃହସ୍ପତି ଆପଣଙ୍କର ରାଶିଠାରୁ ଶୁଭ ସ୍ଥାନରେ ରହୁଥିବା ହେତୁ ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତି ଲାଭ ହେବ ବା ପୈତୃକ ସମ୍ପତ୍ତିକୁ ପ୍ରାପ୍ତ କରିବେ ଏବଂ ପରିବାରରେ ସଦସ୍ୟମାନଙ୍କର ଭିତରେ ବହୁତ ଭଲ ବୁଝାମଣା ରହିବ। ପରିବାରର ବିଭିନ୍ନ ସଦସ୍ୟମାନେ ଆପଣଙ୍କୁ ବହୁତ ସପୋର୍ଟ କରିବେ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଟଙ୍କାକୁ ବିନିଯୋଗ କରି ସେଥିରୁ ଅତ୍ୟଧିକ ଲାଭାନ୍ୱିତ ମଧ୍ୟ ହେବେ। କିନ୍ତୁ ଶରୀର ସାମାନ୍ୟ ଭାବରେ ଅସୁସ୍ଥ ହୋଇପାରେ। ବିଶେଷ କରି ବାତଜନିତ ରୋଗ ଦ୍ୱାରା ଦେହ ଆକ୍ରାନ୍ତ ହୋଇପାରେ, ତେଣୁ ସେଥିପ୍ରତି ବିଶେଷ ଭାବରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ଦେହ ପ୍ରତି ଯତ୍ନବାନ ହୁଅନ୍ତୁ। ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ସହିତ ପରାମର୍ଶ କରି ଡାକ୍ତରଙ୍କର ପରାମର୍ଶ କ୍ରମେ ଔଷଧ ସେବନ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ଏବଂ ଯଦି କୌଣସି କାରଣରୁ ଆପଣ ଟଙ୍କା ଋଣ ଆକାରରେ ଆଣିଥିଲେ ଏବଂ ତାହାକୁ ଶୁଝି ପାରୁନଥିଲେ, ବର୍ତ୍ତମାନ ଭଗବାନଙ୍କର କୃପାରୁ ଉଧାର ଆଣିଥିବା ଟଙ୍କାକୁ ଫେରସ୍ତ ଦେଇଦେବେ ଏବଂ ସମ୍ମାନିତ ମଧ୍ୟ ହେବେ। ଏବଂ ଯଦି ଘରେ କୌଣସି ବ୍ୟକ୍ତି ଅଧିକ ଦିନ ଧରି ରୋଗାଗ୍ରସ୍ତ ହୋଇ ରହିଥିଲେ, ତେବେ ସେ ବର୍ତ୍ତମାନ ସେଥିରୁ ରିକଭରି କରିବେ। ଧୀରେ ଧୀରେ ସେ ଆରୋଗ୍ୟ ଲାଭ କରିବେ ଏବଂ ନିଜର ଶତ୍ରୁମାନଙ୍କୁ ମଧ୍ୟ ଦୃଢ଼ ହସ୍ତରେ ଦମନ କରିବେ କିମ୍ବା ଶତ୍ରୁମାନଙ୍କର ଚାଲକୁ ବୁଝି ସେଥିରୁ ନିଜକୁ ଏବଂ ନିଜର ପରିବାରକୁ ମଧ୍ୟ ରକ୍ଷା କରିବା ପାଇଁ ସକ୍ଷମ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁମାନେ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନେ ଅଧିକରୁ ଅଧିକ ମନ ଧ୍ୟାନ ଦେଇ ବିଶେଷ ଭାବରେ ପ୍ରସ୍ତୁତ କରନ୍ତୁ। ସେମାନେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ ଏବଂ ଅଧିକରୁ ଅଧିକ ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହୁଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଭାବରେ ଅସୁସ୍ଥତା ଦେଖାଦେଇପାରେ। ବିଶେଷ କରି ସେମାନଙ୍କର ପିତ୍ତଜନିତ ରୋଗ ଦେଖାଦେଇପାରେ। ମୁଣ୍ଡ ଘୂରାଇବା, ଜ୍ୱର କିମ୍ବା ବାନ୍ତି ଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। କିନ୍ତୁ ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ପ୍ରାପ୍ତ କରିବେ ଏବଂ ନିଜର କାର୍ଯ୍ୟକୌଶଳ ଦକ୍ଷତା ଏବଂ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିବାର ଦକ୍ଷତା କୌଶଳ ଯୋଗୁଁ ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିବେ ଏବଂ ପ୍ରଶଂସା ସାଉଁଟିବେ। ହାୟର ଷ୍ଟଡି କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ପରିବାରରେ କୌଣସି ଲିଟିଗେସନ୍ ଦେଖାଦେଇପାରେ କିମ୍ବା କୌଣସି ବ୍ୟକ୍ତି ଦୀର୍ଘକାଳୀନ ଧରି ଅସୁସ୍ଥ ରହିବା ହେତୁ ମେଡ଼ିସିନ ଜନିତ ଏବଂ ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ଟିକେ ଅଧିକ ଦେଖାଦେଇପାରେ। ଏହା ସହିତ ଯାନବାହନରେ ଯାତାୟାତ କରୁଥିବା ବେଳେ ଅତ୍ୟଧିକ ସାବଧାନତା ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଆକସ୍ମିକ ଦୁର୍ଘଟଣାକୁ ଅଟକାଇ ଦେଇପାରିବା ଏବଂ ଅଧିକରୁ ଅଧିକ ଧନ ଖର୍ଚ୍ଚ ହେବା ଭଳି କିଛିଟା ଖରାପ ଯୋଗ ଦେଖାଯାଉଥିବା ହେତୁ ଅତ୍ୟଧିକ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଧନକୁ ଠିକ୍ ବାଟରେ ଠିକ୍ ଉପାୟରେ କିପରି ବିନିଯୋଗ କରିହେବ ସେଥିପ୍ରତି ମନୋନିବେଶ କରନ୍ତୁ। ଅଧିକରୁ ଅଧିକ ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ମା କାଳୀଙ୍କର ଦର୍ଶନ କରନ୍ତୁ ଏବଂ ଏହା ସହିତ ଶତ୍ରୁ ବିନାଶକାରୀ ଏବଂ ଧନ ଯୋଗକାରୀ ଆରୋଗ୍ୟ ଲାଭ କରିବା ନିମନ୍ତେ ମହାନ ଦିବ୍ୟ ଶକ୍ତିଶାଳୀ ତାବିଜ ଧାରଣ କରିବା ନିମନ୍ତେ ଯୋଗାଯୋଗ କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନକାରୀ ରହିବ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଗୋଟିଏ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆଣିଦେଉଅଛି। ଛାତ୍ରଛାତ୍ରୀମାନେ ନିଜର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ। ନିଜର କାର୍ଯ୍ୟ କରିବା ଦକ୍ଷତା, କୌଶଳ, ବିଦ୍ୟା, ବୁଦ୍ଧି ଯୋଗୁଁ ସେମାନେ ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିବେ ଏବଂ ପ୍ରତିଦ୍ୱନ୍ଦିତା ପ୍ରତିନିଧିତ୍ୱ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରିବେ। ଭାଗ୍ୟ ମଧ୍ୟ ସାଥୀ ଦେବ। ତେଣୁ ଯେକୌଣସି ବି କାର୍ଯ୍ୟରେ ହାତ ଦେଲେ ତାହା ଶୁଭତ୍ୱ ପ୍ରାପ୍ତ କରିବ, ସଫଳତା ପ୍ରାପ୍ତ ହେବ, ଶୁଭତ୍ୱ ପ୍ରାପ୍ତ ମଧ୍ୟ ହେବ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତି ବିଶେଷମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। କିନ୍ତୁ କିଛି ଶରୀର ଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଏହି ମାସରେ ଆପଣଙ୍କର ବ୍ୟୟଠାରୁ ଆୟର ପରିମାଣ ଅଧିକ ରହୁଛି ଏବଂ ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରି ସେଥିରେ ସଫଳତା ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ବିଶେଷ କରି ଯେଉଁମାନେ ମାଙ୍ଗଳିକ କର୍ମ ସହିତ ଲାଲ ଦ୍ରବ୍ୟଜନିତ କୌଣସି ବ୍ୟବସାୟ କିମ୍ବା ମିଲିଟାରୀ ଫୋର୍ସ ଏବଂ ପୋଲିସ ଫୋର୍ସରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, କ୍ୟାଟରିଂ ଜନିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ ଏବଂ କେତୋଟି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ମଧ୍ୟ ହୋଇପାରେ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ଆରାଧନା କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର।